Guys, welcome back to DK Baliapal vlog YouTube ଚ୍ୟାନେଲକୁ। ତ ସାଙ୍ଗମାନେ, ବାତ୍ୟା ପାଇଁ ଦେଖିପାରୁଥିବେ ସବୁ କିଭଳିଆ ସ୍କୁଲରେ ସବୁ ରହିଲେନି। ବାତ୍ୟା ଭୟଙ୍କର ରୂପ ନେଉଛି। ତ ଅନ୍ଧାର ବି ହେଇଛି, ଆପଣମାନଙ୍କୁ ଦେଖାଉଛି। ତଥାପି ଏଠି ଆମ ଜଣେ ସାର୍ ବି ଅଛନ୍ତି। ତ ବାତ୍ୟାର ବହୁତ ରୂପ ଆପଣମାନଙ୍କୁ ନେବାର ଅଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଏବେ ଡ୍ୟୁଟି ସାରିକି ମୁଁ ଆସିଲି। ତ ଘରକୁ ଯିବାବେଳେ ସେଫ୍ଟି ହେବ। ଏବେ ଯେ ବର୍ଷା ଯେଭଳିଆ ହେଇଛି, ଗାଡ଼ି ରାସ୍ତାରେ ରଖିଲେ ଗାଡ଼ି ତା ନଉଟି ପଡ଼ିବ, ତା ଜଣା ବି ନାହିଁ। ତ ଏବେ ମୁଁ ଘରକୁ ଯିବି, ତ ଆପଣମାନଙ୍କୁ ଦେଖାଉଛି କିଭଳିଆ ଅଛନ୍ତି ସ୍କୁଲରେ। ତ ଚାଲନ୍ତୁ। ମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ସ୍କୁଲ। ସବୁ କିଭଳିଆ ସବୁ ଅଛନ୍ତି ପୁରା ଦେଖିବା, ପୁରା ତିଆରି ସହିତ ଅଛି। ଏଇଠି ପୁରା ପାଣି ସଫିସିଏଣ୍ଟ ଅଛି, ଗ୍ୟାସ୍ ଅଛି, ଯାହା ଖୋଜିବେ ସବୁ ଖାଇବା ଆଇଟମ୍ ସବୁ ପୁରା ସରକାର ଦେଇଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ, ରୁମ୍ରେ ସବୁ କିଏ କିଏ ଅଛନ୍ତି ତ ଆପଣମାନଙ୍କୁ ଦେଖାଉଛି। ହଁ।
ଜେଣ୍ଟଲ ମାରିଦେବି ଆଉ ଧୁଆ ହବ।
ଥାଉ ଥାଉ। ମୁଁ ଏଇ ଡ୍ୟୁଟିରୁ ଆଇନି। ନା, ଯିମି ଏବେ ଘରକୁ। ନା, ଖାଇ ମୁଁ ଗାଡ଼ି ରଖିଥାଇଥିଲି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ସବୁ ଏବେ ନେଇ ଶୋଇଗଲେନି। ତ ଭିତରେ ଶୋଇଗଲେଣି, ଆଉ ଭିତରେ କିସ ଅଛି? ତ ପୁରା ସ୍କୁଲରେ ପୁରା ଫୁଲ୍ ଅଛନ୍ତି। ତ ପୁରା ଆରାମରେ ସବୁ ଶୋଇଛନ୍ତି। ପୁରା ରୁମ୍ ପୁରା ବୁକିଂ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଯେ କିଭଳିଆ ବାତ୍ୟାରେ ପୁରା ଆମ ସ୍କୁଲରେ ଅଛନ୍ତି। ତ ଆହୁରି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି, ରହୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସ୍କୁଲରୁ ବାହାରିଗଲି। ତ ରାସ୍ତା ଦେଖିବା ଯେ ପୁରା ଚାରିଆଡ଼େ ସୁନସାନ। ତ ଫ୍ରେଣ୍ଡସ୍, ରାତିରେ ତ ଦେଖିଥିଲେ କିଭଳିଆ ଥିଲେ। ତ ସକାଳେ ଦେଖିଲା ବେଳକୁ ପବନ ବି ଜୋରଦାରିଆ ହେଇଛି ପୁରା। ଆଉ ଆପଣମାନଙ୍କୁ ଦେଖାଉଛି, ରାତିରେ ତ ଠିକ୍ ଭାବରେ ଦେଖିନଥିଲେ, ଦିନରେ ଆପଣମାନଙ୍କୁ ଦେଖାଉଛି ଗାଁ ଲୋକମାନେ କିଭଳିଆ ସ୍କୁଲରେ ଅଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଁ ସ୍କୁଲରେ ପୁରା ପ୍ରଶାସନ ତରଫରୁ ପୁରା ସବୁ ତୟାରୀ ସହିତ ଅଛି, ଜେନେରେଟର ବି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନା ନାହିଁ, ବାତ୍ୟା ତ ଟଳିଗଲା। ରାତି 3ଟା ସୁଦ୍ଧା ପବନ ପୁରା ଜୋରଦାରିଆ ହେଇଛି, ଯାହା ମୁଁ ପଚାରିକି ବୁଝିଲି। କେନ୍ଦ୍ରାପଡ଼ା ପ୍ରଭାବିତ ହେଇଛି। ତ ଆପଣମାନେ ଜାଣିଥିବେ କି ନଥିବେ, ଆମ ଜଣେ ଘର ପାଖରେ ଜଣେ ଭାଇ ତାଙ୍କ ସଡ଼ୁ କେନ୍ଦ୍ରାପଡ଼ାରେ ରୁହନ୍ତି। ତାଙ୍କ ସଡ଼ୁ ଝିଲିଗଡ଼ିଆରେ କାମ କରନ୍ତି। ତାଙ୍କର ସେଇ ବାତ୍ୟା ଯେ ପାସ୍ କଲା, ରାତିରେ ତାଙ୍କୁ ପୁରା ବାତ୍ୟାରେ ଉଡ଼ି ନେଇକି ସେଇ ଝିଲିଗଡ଼ିଆ ପାଖରେ କଚାଡ଼ି ଦେଲା। ତ ସିଏ ଏବେ ଆଉ ଏ ଦୁନିଆରେ ନାହାନ୍ତି। ମାନେ ବାତ୍ୟା ତ ବାଲେଶ୍ୱର ପୁରା ଥିଲା, କିନ୍ତୁ ବାଲେଶ୍ୱର ଟଳିଗଲା। ଏବେ ବାଲେଶ୍ୱରରେ ଖାଲି ବର୍ଷା ହେବ। ପବନ ତ କିଭଳିଆ ବାଡୁଛି ଆପଣମାନେ ଦେଖିପାରୁଥିବେ, ସେତେ କିଛି ନାହିଁ। ତ ଫ୍ରେଣ୍ଡସ୍, ବାତ୍ୟା କିଭଳିଆ ଗଲା ଆପଣମାନେ ତ ନ୍ୟୁଜ୍ ମାଧ୍ୟମରେ ତ ଦେଖିଥିବେ। ତ ମୁଁ ବେଶୀ କିଛି କହୁନାହିଁ। ତ ଏବେ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ ରହୁଛି, ଜୟ ଜଗନ୍ନାଥ।